ନମସ୍କାର ବନ୍ଧୁଗଣ, ମୁଁ ଆଜି ନେଇ ଆସୁଛି ତା 16/4/2026ର ଗୁରୁବାରର ଶିଶୁ ବାଟିକା ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମର ପଞ୍ଚବୋଧି ଲେସନ୍ ପ୍ଲାନ୍। ଶ୍ରେଣୀ ହେଲା ପଞ୍ଚମ, ସମୟ ପିରିୟଡ଼ 6:30ରୁ 7:15। ବିଷୟ ପ୍ରସଙ୍ଗ ଭାଷା ମାହକ, ପାଠ 1 ଗଛ କାହାଣୀ, ଶାରୀରିକ ବିକାଶ। ପ୍ରଥମେ ଶିକ୍ଷକ କବିତାଟି ସୁନ୍ଦର ସ୍ୱର ଅଭିନୟ ସହ ଆବୃତ୍ତି କରିବେ। ପିଲାମାନେ ଶିକ୍ଷକକୁ ଅନୁସରଣ କରି ଅଭିନୟ ସହ ଆବୃତ୍ତି କରିବେ। ଗଛର ଚିତ୍ର OD 306। ଗଛ ଆମକୁ କ'ଣ ଦିଏ? ଆମେ କାହିଁକି ଗଛ ଲଗାଇବା? ଦ୍ୱିତୀୟ ପ୍ରଥମ ପିରିୟଡ଼ ଝୁଲଣା, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ମୌଖିକ ଭାଷା ବିକାଶ। ଶିକ୍ଷକ ଚିତ୍ରପଟ ଦେଖାଇ ପିଲାଙ୍କୁ ପ୍ରଥମେ ବିଭିନ୍ନ ପଶୁପକ୍ଷୀ, ଫଳ, ପନିପରିବା ଚିହ୍ନାଇବେ। ଶିକ୍ଷାର୍ଥୀମାନେ ପନିପରିବାର ନାମ ଚିତ୍ରପଟ ଦେଖି କହିବେ। ପନିପରିବା, ପଶୁପକ୍ଷୀଙ୍କ ଚିତ୍ର CG 1.2, DG 2.2। ଆମେ କି କି ପରିବା ଖାଆନ୍ତି? କାଙ୍କଡ଼ ଏକ ପରିବାର ନାମ ଅଟେ କି? ତୃତୀୟ 7:15ରୁ 8ଟା ଦ୍ୱିତୀୟ ପିରିୟଡ଼ ପରିବେଶ, ପାଠ 1 ପରିବାର, ସାମାଜିକ, ନୈତିକ, ଆବେଗିକ ବିକାଶ। ପରିବାରର ସଦସ୍ୟମାନଙ୍କ ନାମ ପଚାରି ବୁଝିବେ। ସେମାନଙ୍କର ପରସ୍ପର ସହିତ ସମ୍ପର୍କ, ସହଯୋଗର ସହିତ ଏକାଠି ବସବାସ କରିବା ସମ୍ପର୍କ ସମ୍ବନ୍ଧରେ ଜାଣିବେ। ପିଲାମାନେ ନିଜ ନିଜ ପରିବାର କଥା କହିବେ। ପରିବାରରେ ରହୁଥିବା ସଦସ୍ୟମାନଙ୍କ ନାମ, କାମ କଥା କହିବେ। ଚିତ୍ରପଟ ପରିବାରର EVS 101। ଘରେ କିଏ କିଏ ରହନ୍ତି? ଆମ ପରିବାର କହିଲେ କ'ଣ ବୁଝାଯାଏ? ଚତୁର୍ଥ ଶ୍ରେଣୀ 8ଟାରୁ 8:45 ତୃତୀୟ ପିରିୟଡ଼ ପରିବେଶ, ପ୍ରଥମ ପାଠ ଏକତ୍ର ବାସ କରିବା, ସାମାଜିକ, ନୈତିକ, ଆବେଗିକ ବିକାଶ। ଶିକ୍ଷକ ପ୍ରଥମେ ପିଲାଙ୍କୁ ନିଜ ପରିବେଶର ଆଖପାଖରେ ଥିବା ବିଭିନ୍ନ ସାମଗ୍ରୀ ବିଷୟରେ ପଚାରି ବୁଝିବେ। ବିଭିନ୍ନ କ୍ଷେତ୍ର ପରିଭ୍ରମଣ କରିବା ପାଇଁ ସୁଯୋଗ ସୃଷ୍ଟି କରିବେ। ଗୋଷ୍ଠୀରେ ଏକାଠି ବସବାସ କରୁଥିବା ସାମାଜିକ, ପ୍ରାକୃତିକ ପରିବେଶର ସହଯୋଗରେ ନାମ କହିବେ। ପାଠ୍ୟପୁସ୍ତକ ଗୋଷ୍ଠୀ ସହଭାଗିତାର ଚିତ୍ରପଟ EVS 206। ଆମ ପରିବେଶରେ ଆମେ କ'ଣ ଦେଖୁଛନ୍ତି? ମୋ ଗ୍ରାମ ଚାରିପାଖରେ କ'ଣ କ'ଣ ଅଛି? ଶିଶୁ ବାଟିକା ପ୍ରଥମ 8:45 9:15। ଚତୁର୍ଥ ପିରିୟଡ଼ ଗଣିତ, ବିଭିନ୍ନ ଆକୃତି ଅଙ୍କନ, ବୌଦ୍ଧିକ ବିକାଶ। ଶିକ୍ଷକ ପିଲାମାନଙ୍କୁ ସାଧା କାଗଜରେ ଗାର ଟାଣିବାକୁ କହିବେ। ପିଲାମାନେ ସାଧା କାଗଜରେ ଗାର ଟାଣି ବିଭିନ୍ନ ଆକୃତି ଅଙ୍କନ କରିବେ। ସାଧା କାଗଜ, ଚକ୍ ଓ ପେନସିଲ୍ CG 1.2। ବିଭିନ୍ନ ଆକୃତିର ଗାର ଟାଣେ ସଂଖ୍ୟାର ତୁଳନା କରିବେ। ବୌଦ୍ଧିକ ବିକାଶ। ଶିକ୍ଷକ 10ଟି ଥିଲେ ମୂଷା ଛୁଆ ଗୀତଟିକୁ ଅଭିନୟ ସହ ଗାଇବେ। 1ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା କାର୍ଡ଼ ଦେଖାଇବେ। ପିଲାମାନେ ଗୀତଟି ଗାଇ ନିର୍ଦ୍ଦିଷ୍ଟ ସଂଖ୍ୟା କାର୍ଡ଼ ଦେଖାଇବେ। ସଂଖ୍ୟା କାର୍ଡ଼, ସଂଖ୍ୟା ସାରଣୀ CG 1.2। ସଂଖ୍ୟା କାର୍ଡ଼ ଦେଖି 1ଠାରୁ 10 ପର୍ଯ୍ୟନ୍ତ ସଂଖ୍ୟା ଗଣନ କର। 9:15ରୁ 9:55 ମଧ୍ୟାହ୍ନ ଭୋଜନ ବିରତି। ଦ୍ୱିତୀୟ ଶ୍ରେଣୀ 9:55ରୁ 10:30 ପଠନ ଲିଖନ, ମାଙ୍କଡ଼ ଖାଇବ କାଙ୍କଡ଼ ଝୋଳ, ଶାରୀରିକ ବିକାଶ। ଶିକ୍ଷକ ପ୍ରଥମେ ଗୀତଟିକୁ ଅଭିନୟ ସହ ଆବୃତ୍ତି କରିବେ। ନିଜ ନିଜ ମଧ୍ୟରେ କଥା ହେବାକୁ ଶିକ୍ଷକ ସୂଚନା ଦେବେ। ପିଲାମାନେ ଶିକ୍ଷକଙ୍କ ସହ ତାଳ ଦେଇ ଗୀତଟିକୁ ପଠନ କରିବେ। ପାଠ୍ୟପୁସ୍ତକ CG 2.2। କବିତାର ଦୁଇ ପଦ ଆବୃତ୍ତି କର। ତୃତୀୟ ଶ୍ରେଣୀ 9:55 10:30 ଯୁକ୍ତାକ୍ଷର ପଠନ ଓ ଲିଖନ, ବୌଦ୍ଧିକ ବିକାଶ। ପିଲାଙ୍କୁ ଯୁକ୍ତାକ୍ଷର ବିଶିଷ୍ଟ ସାରଣୀଟିଏ ଦେବେ। ପିଲାମାନଙ୍କୁ ସାରଣୀରେ ଥିବା କ, ଖ ଯୁକ୍ତାକ୍ଷରକୁ ନେଇ ଶବ୍ଦ ଗଠନ କରିବେ। ଯୁକ୍ତାକ୍ଷର ବିଶିଷ୍ଟ ମାତ୍ରା ଓ ଫଳା କାର୍ଡ଼ OD 109। କ, ଖ ଲଗାଇ ପାଞ୍ଚଟି ଯୁକ୍ତାକ୍ଷର ବିଶିଷ୍ଟ ଶବ୍ଦ ଲେଖିବେ। ଶେଷରେ ସେମାନେ ସମସ୍ତେ ମିଶି ମୁକ୍ତ ଖେଳ କରିବେ। ଆଜି ଏଇଠି ମୋ ଲେସନ୍ ପ୍ଲାନ୍ଟି ସରୁଛି। ଆପଣମାନେ ମୋ ଯଦି ଚ୍ୟାନେଲରେ ନୂଆ ହୋଇଥିବେ, ତାହେଲେ ମୋ ଚ୍ୟାନେଲ୍।